ଥିଲା ଗୋଟେ ପାରା ଚଢ଼େଇ। ମୋ ଦୁନିଆ, ମୋ ପୃଥିବୀ, ତୁ ମୋ ପ୍ରେମ।
ଶହେ ଜନମ।
ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କିଛି ଦିନ ପୁଣି ଭିଡ଼ିଓ ବନ୍ଦ ଥିଲା, ତ କିଛି ପ୍ରୋବ୍ଲେମ୍ ଚାଲୁଛି, ସେଥିପାଇଁ ଭିଡ଼ିଓ ବନେଇ ହେଉନି। ତ ଭିଡ଼ିଓ ନିଶ୍ଚୟ ଦେଖି ଆସିଥିବେ ଏଇ ଟାଇପ୍ର ଭିଡ଼ିଓ। ତ ସିଧା ଚାଲନ୍ତୁ ଯିବା ଆଲାଇଟ୍ ମୋସନ୍ ଶିଖିବା ଭିଡ଼ିଓଟି କେମିତି ହେଇଛି। ତ ଦୁଇଟା ଏଥିରେ ଦେଇଛି, ଗୋଟେ ହେଲା ପ୍ରୋଜେକ୍ଟ ଲିଙ୍କ୍, ବିଟ୍ମ୍ୟାପ୍ ପ୍ରୋଜେକ୍ଟ ଲିଙ୍କ୍, ଆଉ ଗୋଟେ ହେଲା ସେପ୍ ଏଫେକ୍ଟ ପ୍ରୋଜେକ୍ଟ ଲିଙ୍କ୍। ତ ଦୁଇଟାକୁ ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ତ ସିଧା ଚାଲନ୍ତୁ ଯିବା ଆଲାଇଟ୍ ମୋସନ୍ ଶିଖିବା ଭିଡ଼ିଓଟି କେମିତି ହେଉଛି। ତ ମୁଁ ଆଲାଇଟ୍ ମୋସନ୍ ଓପନ୍ କରିନେଉଛି। ତ ଆଲାଇଟ୍ ମୋସନ୍ ଓପନ୍ କଲା ପରେ ପ୍ରୋଜେକ୍ଟକୁ ଗଲି। ତ ଦେଖନ୍ତୁ, ଗୋଟେ ସେକ୍ ଏଫେକ୍ଟ ଗୋଟେ, ଆଉ ଗୋଟେ ହେଲା ବିଟ୍ ମ୍ୟାପ୍ ପ୍ରୋଜେକ୍ଟ ଗୋଟେ। ତ ଫାଷ୍ଟ ବିଟ୍ ମ୍ୟାପ୍ ପ୍ରୋଜେକ୍ଟକୁ ଓପନ୍ କରିନେବେ। ଏଇ ଟାଇପ୍ର ଗୋଟେ ବିଟ୍ ମ୍ୟାପ୍ ପ୍ରୋଜେକ୍ଟ, ଭଲ୍ୟୁମ୍ କମେଇ ନେଉଛି। ତ ମୁଁ ଅଲରେଡ଼ି ଲିରିକ୍ସଟାକୁ ଲେଖିକି ରଖିଛି, ଖାଲି ଫଣ୍ଟଟା ଦେଇଦେବେ। ମୁଁ ଫଣ୍ଟଟା ଡିସ୍କ୍ରିପ୍ସନ୍ ଦେଇ ଡାଉନଲୋଡ଼୍ କରିଦେବେ। ଫଣ୍ଟଟା ଦେବେ, ଏଇଠି କ୍ଲିକ୍ ଯେଉଁ ଲିରିକ୍ସ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଯିବେ। ଏଇ ଫଲ୍ ଇନ୍ ଲଭ୍ ଯେଉଁ ଦେଇଦେଇଛି, ତା ଭ୍ୟୁ ଅଲ୍ ଫଣ୍ଟ ଯଦି ନାହିଁ ଆପଣଙ୍କର, ଭ୍ୟୁ ଅଲ୍ ଫଣ୍ଟ ଯିବେ, ଥ୍ରୀ ଡଟ୍ ଯିବେ, ଲାଷ୍ଟରେ ଯେଉଁ ଅଛି ଇମ୍ପୋର୍ଟ ଫଣ୍ଟ, ଏଇଠି ଇମ୍ପୋର୍ଟ କରିନେବେ ଫଣ୍ଟ ଟିକେ। ତ ଏଠି ଯେତିକି ଅଛି ଆମର ଲିରିକ୍ସ, ତ ସବୁଥିରେ ଏଇ ଫଣ୍ଟ ଟିକେ ଦେଇଦେବେ। ତ ଫାଷ୍ଟ ଯେଉଁ ଫଟୋରେ ଆମେ ଭିଡ଼ିଓ ବନେଇବା, ତ ସେଇ ଫଟୋ ଟିକେ ଟାଣି ଆରି। ତ ମୁଁ ଯେଉଁ ଫଟୋରେ ବନେଇ ସେ ଫଟୋ ଟିକେ ଆଣୁଛି, ଆପଣ ଯେକୌଣସି ଫଟୋ ଦେଇପାରିବେ। ପ୍ଲସ୍ ଯିବେ, ମିଡ଼ିଆ ଯିବେ। ତ ମୁଁ ଏଇ ଫଟୋରେ ବନେଇଛି। ତାପରେ ମୁଭ୍ ଟ୍ରାନ୍ସଫର୍ କଲି, ତିନି ଅପସନ୍ କରିକି ତାକୁ ଟିକେ ବଡ଼ କରିଦେଲି। ଉପର ଅପସନ୍ କ୍ଲିକ୍ କରିକି ତାକୁ ଏତିକି ରଖିନେବେ। ଦେଖନ୍ତୁ, ତଳେ ଯେଉଁ ଗ୍ୟାପ୍ ରହିଲା, ତାକୁ ଆମେ ସ୍ୟାଡ଼ୋରେ କ୍ଲିୟର୍ କରିବା। ତ ବ୍ୟାକ୍ ଆସିଯିବେ। ତ ଫଟୋ ଟିକେ ଏମିତି କ୍ଲିକ୍ କରିକି ହୋଲ୍ଡ କରିକି ଲିରିକ୍ସ, ଯେତିକି ଲିରିକ୍ସ ଅଛି, ଲିରିକ୍ସ ତଳକୁ ଏମିତି, ଯେଉଁ ସଙ୍ଗ ଅଛି ସଙ୍ଗ ଉପରେ ଏମିତି ରଖିନେବେ। ତାପରେ ଫଟୋରେ ଆମେ ସ୍ୟାଡ଼ୋ ଲଗେଇଦେବା, ହ୍ୱାଇଟ୍ ସ୍ୟାଡ଼ୋ। ତ ତଥରେ ପ୍ଲସ୍ କ୍ଲିକ୍ କରିବେ, ସାର୍ପ ଅପସନ୍ ଯିବେ, ଉପରେ ଥ୍ରୀ ଡଟ୍ ଯାଇକି ଫିଲ୍ କମ୍ପୋଜିସନ୍ କରିଦେବେ, କଲର୍ ଆଣ୍ଡ ଫିଲ୍ ଯିବେ, ଗ୍ରେଡ଼ିଏଣ୍ଟ ଅପସନ୍ କ୍ଲିକ୍ କରିବେ। ଏଟାକୁ ହୋଲ୍ଡ କରି ତଳକୁ ଏମିତି ଆଣିବେ, ଏଟା ହୋଲ୍ଡ କରିକି ଏମିତି ଉପରକୁ ଏମିତି ନେଇଯିବେ, ଏଟାକୁ ହୋଲ୍ଡ କରିକି ଏମିତି ତଳକୁ ଆଣିବେ, ଏଠି ଆଡ଼ଜଷ୍ଟ କରିନେବେ। ତଳେ ଦେଇଦେବେ ହ୍ୱାଇଟ୍। ତ ତଳେ ଯେଉଁ ହ୍ୱାଇଟ୍ ବ୍ଲାକ୍ ଅଛି, ତ ବ୍ଲାକ୍ରେ କ୍ଲିକ୍ କରିବେ, ମଝି ଅପସନ୍ କ୍ଲିକ୍ କରିବେ, ମଝି କ୍ଲିକ୍ କରିକି ହୋଲ୍ଡ କରିକି ଏମିତି ତଳକୁ ଆଣିବେ। ତ ବ୍ୟାକ୍ ଆସିବେ, ତ କଲର୍ ଆଣ୍ଡ ଫିଲ୍ ଯିବେ, ତାକୁ ଏଠି ଆଡ଼ଜଷ୍ଟ କରିନେବେ, ଟିକେ ହ୍ୱାଇଟ୍ଟାକୁ ଟିକେ ଗାର୍ଡ଼ କରିନେବେ। କ୍ଲିଅର୍ ଏତିକି କରିନେଇକି ଏଠୁ ବ୍ୟାକ୍ ଆସିଯିବେ। ଆକୁ ବି ହୋଲ୍ଡ କରିନେବେ, ଫଟୋର ଜଷ୍ଟ ଉପରେ ରଖିନେବେ ତାକୁ, ଫଟୋର ଜଷ୍ଟ ଏମିତି ଉପରେ ତାକୁ ଏମିତି ରଖିନେବେ। ତାପରେ ମୁଁ ଗୋଟେ ମୋ ଲୋଗୋ ଦେଇଛି, ମୋ ଚ୍ୟାନେଲ୍ ନେମ୍ ଦେଇଛି। ତ ଚ୍ୟାନେଲ୍ ଆପଣ ଯେକୌଣସି ଦେଇପାରିବେ। ତ ପିକ୍ସଲାବ୍ ଆପ୍ରେ ଅଛି, ତ ଡାଉନଲୋଡ଼୍ କରିପାରିବେ ପିକ୍ସଲାବ୍ ଆପ୍ରୁ, ସରି, ପିକ୍ସଲାବ୍ରେ ବନେଇ ପାରିବେ। ତ ମୁଁ ସେ ଚ୍ୟାନେଲ୍ ଲୋଗୋ ଟିକେ ଆଣିଚାରି, ପ୍ଲସ୍ ଗଲି, ମିଡ଼ିଆ ଗଲି, ଏଇଟା ଚ୍ୟାନେଲ୍ ଲୋଗୋକୁ ମୁଁ ବନେଇଛି। ମୁଭ୍ ଟ୍ରାନ୍ସଫର୍ କଲି, ତାକୁ ଏମିତି ତଳକୁ ଏଠି କରିନେଲି। ତ ଆକୁ ବି ଏମିତି ହୋଲ୍ଡ କରିନେବେ, ହୋଲ୍ଡ ଯେଉଁ ସ୍ୟାଡ଼ୋ ବନନ୍ତି, ସ୍ୟାଡ଼ୋର ଉପରେ ଏମିତି ରଖିନେବେ। ତ ଦେଖନ୍ତୁ, ତ ଚ୍ୟାନେଲ୍ ନେମ୍କୁ ଆଉ ଟିକେ ଆଡ଼ଜଷ୍ଟ କରିନେବେ ଏଠିକି, କ୍ଲିଅର୍। ତ ଯେମିତି ଆପଣ ଦେଇପାରିବେ। ତ ଏ ତିନିଟାକୁ ଏମିତି ଉପରେ ସେଟ୍ କରିନେବେ। ତ ତିନିଟାକୁ ଏମିତି ହୋଲ୍ଡ କରିନେବେ, ଲାଷ୍ଟ ତକ ଯିବେ, ବାଁ କରରେ କ୍ଲିକ୍ କରିନେବେ। ତ ଆମର ତିନିଟା ଯାକ ମୁଁ ଅଲରେଡ଼ି ତ ଲିଷ୍ଟ ଲେଖିକି ରଖିଛି, ଦେଖିପାରୁଥିବେ ଏଇ ଟାଇପ୍ର ଲିରିକ୍ସ। ତ ୟାର କାମ ଏତିକି ସରିଗଲା। ତାପରେ ଗୋଟେ ବ୍ୟାକ୍ ଆସିଯିବେ, ଯେଉଁ ସେକ୍ ଏଫେକ୍ଟ ଅଛି ସେ ଏଫେକ୍ଟ କ୍ଲିକ୍ କରିବେ। ସେଭ୍ କଲେ ଫଟୋ, ଲାଷ୍ଟ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯାଇକି ଏଠି କପି ଫ୍ରି କରିନେବେ। ଏଠୁ ବ୍ୟାକ୍ ଆସିଯିବେ, ପୁଣି ସେ ବିଟ୍ ମ୍ୟାପ୍ ପ୍ରୋଜେକ୍ଟ ଯିବେ, ସେ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯାଇକି ପେଷ୍ଟ କରିନେବେ। ପୁଣି ଏଠୁ ବ୍ୟାକ୍ ଆସିବେ, ଫଟୋରେ ଯେଉଁ ଇଫେକ୍ଟ ଥିଲା ଲାଗିଗଲା। ପୁଣି ସେକ୍ ଏଫେକ୍ଟ ଯିବେ, ତ ଫଟୋ ଉପରେ ଯେତିକି ଅଛି ଲିରିକ୍ସ, ସରି, ଯେତିକି ଅଛି ପ୍ରୋଜେକ୍ଟ, ତାକୁ ଏମିତି ହୋଲ୍ଡ କରିନେବେ। ସବୁ ଯାକ ଏମିତି ହୋଲ୍ଡ କରିନେବେ। ହୋଲ୍ଡ କରି ଉପରେ ପ୍ଲସ୍ ଯିବେ, କ୍ଲିକ୍ କରିନେବେ, ଏଠି କପି 8 ଲେୟର୍ କରିନେବେ। ତାପରେ ବ୍ୟାକ୍ ଆସିବେ, ବିଟ୍ ପ୍ରୋଜେକ୍ଟ ଯିବେ, ଏଠି ପ୍ଲସ୍ ଯାଇକି ଏଠି ଏମିତି ପେଷ୍ଟ 8 ଲେୟର୍ କରିନେବେ। ତାପରେ ଦେଖନ୍ତୁ, ପୁରା ଲାଷ୍ଟ ଯାଏଁ ପଳେଇବେ, ପୁରା ଲାଷ୍ଟ ଯାଏଁ ପଳେଇବେ। ତ ଯେତିକି ଯେଉଁ 8 ଲେୟର୍ଟା ଆଣିଲେ, ତ ଏଠି ଗୋଟେ କ୍ଲିକ୍ କରିବେ, ଟାଇମର୍ ଯିବେ, ଏଥିରେ କ୍ଲିକ୍ କରିନେବେ, ଏଠି ଯିବେ, ଟାଇମର୍ ଯିବେ, ଏମିତି ସବୁ ଯାକକୁ ଏଇ ଟାଇପ୍ର ଟାଇମର୍ ଯାଇକି ସ୍ପିଡ଼ରେ କ୍ଲିକ୍ କରିନେବେ। ଯେତିକି ଅଛି ସବୁ ଯାକ ଏମିତି ତାକୁ ଟାଇମର୍ ଯାଇକି ବଢ଼େଇଦେବେ, ପୁରା ଲାଷ୍ଟ ତକ୍ କରିନେବେ। ତ ଏଇ ଟାଇପ୍ର ତାକୁ ଏମିତି ବଢ଼େଇ ନେବେ। ମୁଁ ଯେମିତି କରୁଛି, ଆପଣ ଏମିତି କରିନେବେ। କ୍ଲିଅର୍। ତ ଆମର ଯେତିକି ଥିଲା ଲାଷ୍ଟ ଯାକେ ପଳେଇ ଆସିଲା। ତ ଭିଡ଼ିଓ ଯେମିତି ଦେଖିଥିଲେ, ଭିଡ଼ିଓ ପରଫେକ୍ଟ ସେମିତି ହେଇଯାଏ। ଦେଖନ୍ତୁ, ଯେମିତି ଭିଡ଼ିଓ ଦେଖିଥିଲେ, ଭିଡ଼ିଓ ସେମିତି ପରଫେକ୍ଟ ରେଡ଼ି ହେଇଯାଇଛି। ତ ଭିଡ଼ିଓ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଟେକ୍ସଟ ଆନିମେସନ୍ ଭିଡ଼ିଓ, ନୂଆ ଭିଡ଼ିଓରେ। ତ ସେଥିପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।